ଗୋଟିଏ ବଣରେ ଥରେ ଦଳେ ବିଲୁଆ ବସି କଥାବାର୍ତ୍ତା ହେଉଥିଲେ। ଏତିକି ବେଳେ ସେ ପାଖ ଦେଇ ଗୋଟିଏ ହାତୀ ଗଲା। ବିଲୁଆମାନେ କଥା ହେଲେ, ଏ ହାତୀଟାକୁ ମାରିପାରିଲେ 6 ମାସ ଯାଏ ବଡ଼ ମଉଜରେ ଖାଆନ୍ତେ। କିନ୍ତୁ ଏତେ ବଡ଼ ହାତୀଟାକୁ ବିଲୁଆମାନେ କିପରି ମାରିବେ? ଗୋଟିଏ ବୁଢ଼ା ବିଲୁଆ କହିଲା,
ମୁଁ ଯାଉଛି, ହାତୀକୁ ମାରିବା ବାଟ କରିବି। ମୁଁ ଡାକିଲେ ତମେ ସମସ୍ତେ ଦୌଡ଼ି କରି ଯିବ।
ଏହା କହି ବୁଢ଼ା ବିଲୁଆ ହାତୀ ପାଖକୁ ଗଲା। ହାତୀକୁ ଜୁହାର କରି କହିଲା,
ହଜୁର, ଆମ ବଣର ରାଜା ମରିଯାଇଛନ୍ତି। ବଣର ପଶୁମାନେ ଆପଣଙ୍କୁ ରାଜା କରିବା ପାଇଁ ଠିକ୍ କରି ମୋତେ ପଠାଇଛନ୍ତି। ଆପଣ ଆସନ୍ତୁ।
ଏ କଥା ଶୁଣି ହାତୀ ବହୁତ ଖୁସି। ସେ କହିଲା,
ହଉ ଚାଲ।
କିଛି ବାଟ ଗଲା ପରେ ଗୋଟିଏ ପଙ୍କୁଆ ପୋଖରୀ ପଡ଼ିଲା। ବିଲୁଆ ସେ ବାଟେ ଡେଇଁ ପାର ହୋଇଗଲା ଓ ହାତୀକୁ କହିଲା,
ମଣିମା, ଏ ପୋଖରୀରେ ଗାଧୋଇ କରି ଆସନ୍ତୁ, ରାଜଗାଦିରେ ବସିବେ।
ହାତୀ ତ ରାଜା ହେବ ବୋଲି ଭୋଳ, ସେ ପୋଖରୀରେ ପଶିଗଲା। ସେଠି ଏତେ ପଙ୍କ ଯେ ହାତୀ ଆଉ ଉଠିପାରିଲା ନାହିଁ। ବୁଢ଼ା ବିଲୁଆ ହୁକେ ହୋ କରି ତା ସାଙ୍ଗମାନଙ୍କୁ ଡାକ ପକାଇଲା। ତା ଡାକ ଶୁଣି ସମସ୍ତେ ଦୌଡ଼ି ଆସିଲେ। ହାତୀ ପିଠିରେ ଚଢ଼ି ତାକୁ କାମୁଡ଼ି କାମୁଡ଼ି ଖାଇଲେ। ବୁଦ୍ଧିର ବଳ ଦେହର ବଳଠାରୁ ବେଶୀ।